ଏ ସମାଧାନର ମୋତେ ଯଦି ପଚାରିବେ, ସମାଧାନର ଗୋଟିଏ ବାଟ, ଆମେ ଯଦି ଆଳୁ ଚାଷ କରିବା, ଆମେ ଯଦି କୋଲ୍ଡ ଷ୍ଟୋରେଜ୍ ତିଆରି କରିବା, ଯେତେବେଳେ ଆଳୁ ଶସ୍ତାରେ ମିଳିବ। ଏଇଟା ଗୋଟେ ସବୁବେଳର ସମୟ ନୁହଁ। ଆପଣମାନେ ଦେଖିଥିବେ ଟମାଟୋର ଦାମ ବହୁତ ବଢ଼ିଯାଏ ଏବଂ ଏମିତିଆ ସମୟ ଆସେ ଯେ ଟମାଟୋ କେଜିକି ଟଙ୍କାଟେ ହୁଏ। ଆମେ ଆମର ଦୂରଦୃଷ୍ଟିର ଅଭାବ ରହିଛି କେଉଁଠି ନା କେଉଁଠି। ଆଳୁ ଆଗରୁ ମୁଁ ଦେଖିଛି, ଆମେ ପିଲାବେଳେ ଆମ ଘର ପାଖାପାଖିରେ ଯେଉଁ ଆଳୁ ଚାଷ ହେଉଥିଲା, ଓଡ଼ିଶାର ଲୋକମାନେ ଆଳୁ ଚାଷ କରି ପ୍ରଚୁର ଲାଭ ମଧ୍ୟ ଇଏ କରୁଥିଲେ, ଲାଭବାନ ହେଉଥିଲେ। ଆଜି ସେ ସମୟ ନାହିଁ। ଆମେ କୃଷି ପ୍ରତି ଟିକେ ମୁହଁ ବୁଲେଇ ଦେଇଛେ ଏବଂ ଅନ୍ୟପଟେ ଦେଖିଲା ବେଳକୁ ଆମର ଶୀତଳ ଭଣ୍ଡାରର ଅଭାବ ରହିଛି। ଯଦି ଶୀତଳ ଭଣ୍ଡାର ସଫିସିଏଣ୍ଟ ଥାନ୍ତା ବା ଶୀତଳ ଭଣ୍ଡାର ଥାନ୍ତା, ଆମେ ଆଳୁକୁ ଷ୍ଟକ୍ ରଖିପାରନ୍ତେ। ଆଜି ଯେଉଁ ହଠାତ୍ ସ୍କାରସିଟି ହେଉଛି ବା ହଠାତ୍ ସର୍ଟେଜ୍ ହେଉଛି, ହଠାତ୍ ଅଭାବୀ ଦେଖାଦେଉଛି, ସେ ଅଭାବ ଅବସ୍ଥା ହୁଅନ୍ତାନି। ତେଣୁ ସରକାର ତ ନୂଆ ସରକାର ଆସିଛି, 2 ମାସ 3 ମାସ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ କୋଲ୍ଡ ଷ୍ଟୋର୍ ଉପରେ ଧ୍ୟାନ ଦିଆଯିବ ଏବଂ ଆଳୁ ଚାଷକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ଆମେ ସରକାରଙ୍କ ପାଖେ ବା ଆମ ସରକାରଙ୍କ ପାଖେ ଆମେ ନିବେଦନ ରଖିବୁ ଏବଂ ମୁଁ ଭାବୁଛି ଏ ସମସ୍ୟା ବେଶୀ ଦିନ ଯିବନି, ଅତି ଶୀଘ୍ର ତାର ସମାଧାନ।
ନବୀନ ବାବୁ ମମତା ବାନାର୍ଜୀକୁ ସବୁବେଳେ ମାନେ ମନ ବୁଝେଇ ରଖିଥିଲେ ଆଉ ଆସୁଥିଲା, ମୋହନ ବାବୁ ସେଇଟା କରିପାରୁନାହାନ୍ତି ମମତା ବାନାର୍ଜୀ।
ନାଇଁ, ନବୀନ ବାବୁଙ୍କ ବେଳେ ବି ଆଳୁର ସ୍କାରସିଟି ଥିଲା। ଆପଣମାନେ ଦେଖିଛନ୍ତି, ଆଳୁ ମିଶନ ନାଁରେ କେତେ କଥା ମଧ୍ୟ ଆପଣମାନେ ଶୁଣିଥିବେ। ଆଳୁ ମିଶନ ନାଁରେ ବିଭିନ୍ନ କଥା କୁହାହେଇଥିଲା। ଆଳୁ ମିଶନରେ ଆମେ ଆଳୁ ଚାଷୀଙ୍କର ସବୁ ମନୋବଳକୁ ଦୃଢ଼ କରିବୁ, ଆଉ ଅସୁବିଧା ହେବ ନାହିଁ, ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋର୍ ଖୋଲିବୁ, ଏ କଥା ତ ପ୍ରତିଶ୍ରୁତି ଥିଲା। ପ୍ରତିଶ୍ରୁତି ତ ପାଣିଗାରରେ ଆଜି ପାଳନ ହେଇଯାଇଛି। ନବୀନ ବାବୁଙ୍କ ବେଳେ ସେ କଥା ଥିଲା। କଥା ହେଉଛି, ଆମେ କାହିଁକି ଆମ ନିଜର ସ୍ୱାବଲମ୍ବୀ ହେବା ନାହିଁ? ଆମେ କାହିଁକି ଚାଷ କରିବା ନାହିଁ, ଆଳୁ ଚାଷ କରିବା ନାହିଁ ବା କୋଲ୍ଡ ଷ୍ଟୋରେଜ୍ ଖୋଲିବା ନାହିଁ? ଆମେ ଚେଷ୍ଟା କରୁଛୁ। ଏବେ ନୂଆ ସରକାର ହେଇଛି, ମୁଁ ତ ପ୍ରପୋଜାଲ୍ କୃଷି ଉପରେ ବିଶେଷ ଭାବରେ ଆପଣମାନେ ଦେଖିଥିବେ, ବଜେଟରେ ଯାହା ହେଇଛି, କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତେଣୁ ଏବେ ଚେଷ୍ଟା କରିବୁ ଆମେମାନେ, ଯେଉଁମାନେ ଯୁବକମାନେ ଅଛନ୍ତି, କେବଳ ପଇସା ରୋଜଗାର କରିବା ପାଇଁ ଚାକିରି ଗୋଟିଏ ବାଟ ନୁହଁ, ବିଭିନ୍ନ ବାଟ ଅଛି। କୃଷିକି ଏବେ ଆପଣମାନେ ନିଜର ସାଧନର ବା ରୋଜଗାରର ପନ୍ଥା ବାଛିପାରିବେ। ଏବେ ଯାହା ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି, ଆପଣମାନେ କୃଷିକି ଗୋଟେ ଭଲ ବାଟ, ଭଲ ଦିଗ ରୋଜଗାର କରିବା ପାଇଁ ତିଆରି କରିପାରିବେ। ତେଣୁ ଏ କଥାରେ ମୁଁ କହିଲା ବେଳେ ମୁଁ କହୁଛି, ଯୁବକମାନଙ୍କୁ ମଧ୍ୟ ସମସ୍ତଙ୍କୁ ପାଖେ ଆବେଦନ ରଖିବି ବା ନିବେଦନ ରଖିବି, ଆପଣମାନେ କୃଷିରେ ମଧ୍ୟ କେବଳ ଚାକିରି କଲେ ହେବ ନାହିଁ, କୃଷିକି ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ, କୃଷିକି ନିଜର ଭବିଷ୍ୟତ ପାଇଁ ତିଆରି କରାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।